ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛୁ। ଆଜି ଆମେ ଦେଖିଯିବା ନୟାଗଡ଼ ଜିଲ୍ଲାର ଦୁଇଟି ପ୍ରସିଦ୍ଧ ସ୍ଥାନ। ପ୍ରଥମତଃ ଆମେ ରାମ ମନ୍ଦିର ଯିବା, କିନ୍ତୁ ରାମ ମନ୍ଦିର ଯିବା ପୂର୍ବରୁ ଏକ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପିକନିକ୍ ସ୍ପଟ୍ ଜାଗାଟିକି ଆଗେ ଭିଜିଟ୍ କରିବା। ନେକ୍ସଟରେ ଆମେ ଯିବା ରାମ ମନ୍ଦିର। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ସବୁ ଶାଳ ଗଛ ବୋଧେ ନା?
ହଁ, ଶାଳ। ମୟୂରଭଞ୍ଜ ଆସିବ ନା?
ହଁ, ମୟୂରଭଞ୍ଜ କେନ୍ଦୁଝର ଭଳିଆ ଲାଗୁଛି ପା।
ଲାଗୁଛି।
ଗଛ ଗୋଟେ ପୁରା ଶାଳ ଗଛ, ଜଙ୍ଗଲରେ ଭରପୁର। ଆପଣମାନେ ଦେଖିପାରୁଥିବେ, ହେଉଛି ମା କୋଶଳାଶୁଣୀଙ୍କ ପୀଠ। ଆଉ ଏହା ବି ଏକ ଦର୍ଶନୀୟ ସ୍ଥାନ ଭାବେ ପରିଣତ ହୋଇଗଲାଣି। ଆପଣ ଦେଖିପାରୁଥିବେ, ଓଡ଼ିଶା ଟୁରିଜିମ୍ ମାଧ୍ୟମରେ ଏହାକୁ ଟ୍ୟାଗ୍ ମଧ୍ୟ ଦିଆଯାଇଛି ଆଉ ଏହାର ନେମ୍ ବୋର୍ଡ଼ ବି ଲେଖାଯାଇଛି। ଏଠିକି ବହୁତ ପାଖାପାଖି ଲୋକମାନେ ଭୋଜି, ବିଭିନ୍ନ ମନ୍ଦିର ପରିଦର୍ଶନ ପାଇଁ ଆସନ୍ତି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ମା କୋଶଳାଶୁଣୀଙ୍କ ମନ୍ଦିର ପରିସର। ଆଉ ମାଙ୍କ ମନ୍ଦିରର ଏଇଟା ହେଉଛି ଗେଟ୍। ପଛକୁ ଯାଇକି ଦେଖିବା ମନ୍ଦିରର ଭିତର ପାଖର ଦୃଶ୍ୟ। ଦୋକାନ ବି ଅଛି। ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟରେ ସୌନ୍ଦର୍ଯ୍ୟ କରାଯାଉଛି ମନ୍ଦିରଟି। ଆପଣ ଯଦି ଏଠିକି ନ୍ୟୁ ଇୟର୍ ସମୟରେ ଆସିବେ, ତାହେଲେ ଏଠାରେ ଆପଣ ଦେଖିବେ, ଆପଣ ଜାଗା ମିଳିବନି ଭୋଜି କରିବା ପାଇଁ, କାରଣ ବହୁତ ପାଖାପାଖି ଲୋକ ଆସିକି ଏଠାରେ ଭୋଜି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ଏଠି ମଧ୍ୟ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ, ଯେପରି ରିଙ୍ଗ ସେରେମନି, ବିବାହ, ଅଲଗା ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଏଠି ମଧ୍ୟ କରାଯାଏ। ଆଜି କିନ୍ତୁ ଏଠି ବିଶେଷ ବିଶେଷ ଗହଳି ନାହିଁ, ତଥାପି ଆମେ ଏଠି ଦର୍ଶନ କରିବା। ଇଏ ହେଉଛି ମାଙ୍କ ମନ୍ଦିର ଭିତରର ଦୃଶ୍ୟ। ଭିତରକୁ ଯିବା। ଆପଣ ଏ ବିଲ୍ଡିଂ ଦେଖିପାରୁଥିବେ ବୋଧେ, ମୁଁ ଟିକେ ଭଲ ଜାଣିନାହିଁ। ଆଉ ବାହାଘର କିମ୍ବା କିଛି ଆନୁଷ୍ଠାନିକ କାର୍ଯ୍ୟକ୍ରମ କଲେ ଏଇ ବିଲ୍ଡିଂ ବୋଧେ ଆପଣ ନେଇପାରିବେ। ଆପଣ ଆଗକୁ ଦେଖିପାରୁଥିବେ, ମାଙ୍କ ପ୍ରତିମୂର୍ତ୍ତି ବାଘ ଉପରେ ଆସୁଛନ୍ତି। ଆଉ ଆପଣ ସେଠି ଦେଖିପାରୁଥିବେ, ଅନେକ ଭାଇମାନେ ଭୋଜି ମଧ୍ୟ କରୁଛନ୍ତି। ଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। ଯଦି ଆପଣ ଏଠି କେବେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଳାପଥର ଦେଇ ଏଠିକି ଆସିପାରିବେ। ମାତ୍ର କଳାପଥର ଠାରୁ 4-5 କିଲୋମିଟର ଭିତର ଦୂରତା ହେବ। ବହୁତ ସୁନ୍ଦର ସ୍ଥାନ। ମାଙ୍କ ଦର୍ଶନ ଏବଂ ମନ୍ଦିର ପରିଭ୍ରମଣ କାର୍ଯ୍ୟକ୍ରମ ଏଠାକାର ଆଜି ସରିଯାଇଛି। ବର୍ତ୍ତମାନ ଆମେ ଆଗେଇବୁ ରାମ ମନ୍ଦିର।
ବର୍ତ୍ତମାନ ଆମେ ରାମ ମନ୍ଦିର ପାହାଡ଼ ଦେଇ ଉପରକୁ ଉଠୁଛୁ, ମନ୍ଦିର ଦର୍ଶନ କରିବୁ। ବହୁ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଯାଉଛନ୍ତି। ଆମେ ମଧ୍ୟ ପର୍ବତ ଉପରକୁ ଉଠୁଛୁ। ଆଗରୁ ମଧ୍ୟ ଭିଡ଼ିଓରେ ଆପଣ ଦେଖିଥିବେ ରାମ ମନ୍ଦିର ଦୃଶ୍ୟ। ପୁଣି ଆଉଥରେ ଆମେ ଆଜି ରାମ ମନ୍ଦିର ପରିଦର୍ଶନ ନିମନ୍ତେ ଆସିଛୁ। ଆପଣ ଦେଖୁଥିବେ ଏ ରାସ୍ତା, ଯେତେବେଳେ ଆପଣ ପାହାଡ଼ ଉପରକୁ ଚଢ଼ିବେ, ରାସ୍ତା ଟିକେ ପାହାଡ଼ଟି କାଟିକି ରାସ୍ତା କରାଯାଇଛି। ଏହା ଏକ ସେନ୍ସିଟିଭ୍ ପୁରା ରାସ୍ତା, କାରଣ ଆଗ ପଛ ଗାଡ଼ି ଚାଲିଛି। ଆପଣଙ୍କୁ ବହୁତ ସତର୍କତା ଅବଲମ୍ବନ କରି ଗାଡ଼ି ନେବାକୁ ପଡ଼ିବ।
ପାର୍କିଂ ନାହିଁ କି?
ପାର୍କିଂ ପଛପଟେ ଅଛି। ଏଇଠି ରହୁଥିଲା ଯେ ପଛପଟେ ନେଇଯାଇଛି। କୋଉ ପଟେ? କେତେ? ହଁ, ଦो ଦो ଚେଞ୍ଜ ଅଛି।
ବର୍ତ୍ତମାନ ଆମେ ବାଇକ୍ ପାର୍କିଂ କରି ମନ୍ଦିର ଦର୍ଶନ ପାଇଁ ଯିବା। ବର୍ତ୍ତମାନ ଏଇ ଜାଗାଟି ସଫା କରାଯାଇ ପାର୍କିଂ ପ୍ଲେସ୍ ପାଇଁ କାମ ଚାଲିଛି। ଗାଡ଼ି ମଧ୍ୟ ପାର୍କିଂ କରାଗଲାଣି। ଏଇଟା ପାହାଡ଼ ଉପର ଦୃଶ୍ୟ, ତଳ ଭାଗ ଆପଣ ଦେଖିପାରୁଥିବେ ସୌନ୍ଦର୍ଯ୍ୟ। ଆମେ ଏଇ ରାସ୍ତା ଦେଇ ପୂର୍ବ ଦିଗ ଦେଇ ଉପରକୁ ମନ୍ଦିର ଉପରକୁ ଯିବା। ଇଏ ହେଉଛି ମନ୍ଦିର ସମ୍ମୁଖର ଦୃଶ୍ୟ। ଆମେ ଭିତରକୁ ଯାଇ ଠାକୁରଙ୍କ ଦର୍ଶନ କରିବା। ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ଏଠାରେ ଗହଳି ଚହଳି ଲାଗି ରହିଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମନ୍ଦିର ଦର୍ଶନ ପାଇଁ ଏଠାକୁ ଆସନ୍ତି।
ଭିତରକୁ ଯାଉଛି ନା?
ଭକ୍ତଙ୍କ ଗହଳି ଦେଖିପାରୁଥିବେ, ବହୁତ ମାତ୍ରାରେ ଭକ୍ତମାନେ ଆସିଛନ୍ତି। ସନ୍ଧ୍ୟା ସମୟ ହେଲାଣି ବି। ଆଳତି ଏବେ। ପ୍ରସ୍ଥାନ ବା ଏକ୍ଜିଟ୍ ଅଛି, ଏଇଠୁ ଆପଣ ଯାଇପାରିବେ।
ମନ୍ଦିର ଦେଖିଲେ ଆପଣ ଜାଣିପାରୁଥିବେ, ଏ ମନ୍ଦିରଟି ପୁରା ସମ୍ପୂର୍ଣ୍ଣ ପ୍ରାଚୀନ କାଳ ମନ୍ଦିର ଟାଇପ୍ର ପ୍ରସ୍ତୁତ କରାଯାଇଛି। ପ୍ରାଚୀନ କାଳ ସମୟରେ ଯେପରି ମନ୍ଦିର ଗୁଡ଼ିକୁ ପ୍ରସ୍ତୁତ ପାଇଁ ଯେଉଁ ସବୁ ପଥରର ଆବଶ୍ୟକ ପଡ଼ୁଥାଏ, ସେଇଭଳି ପଥରର ବ୍ୟବହାର ଏଠାରେ କରାଯାଇଛି।
ବର୍ତ୍ତମାନ ମନ୍ଦିର ନିର୍ମାଣ ହେତୁ ଏହି ଅଞ୍ଚଳ ଏବଂ ନୟାଗଡ଼ ଜିଲ୍ଲାର ଏହା ଏକ ପରିଚୟ ସୃଷ୍ଟି କରିଛି। ବହୁତ ଦୂର ଦୂରାନ୍ତରୁ ଓଡ଼ିଶା ମଧ୍ୟରୁ ଏଠାକୁ ଭକ୍ତମାନେ ଛୁଟି ଆସୁଛନ୍ତି। ତାହେଲେ ଆପଣ ଦେଖୁଛନ୍ତି ଫତେଗଡ଼ ରାମ ମନ୍ଦିର, ଯାହା ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିଛି।
ହଁ, ଇଏ ବର୍ତ୍ତମାନ ସନସେଟ୍ ସମୟର ଦୃଶ୍ୟ। ସନ୍ଧ୍ୟା ହେଇଗଲାଣି ଆଉ ପଛପଟ ଦୃଶ୍ୟ ଦେଖିପାରୁଥିବେ, ଅତି ମନୋରମା ଦୃଶ୍ୟ, ସୁନ୍ଦର। ଆଉ ପାହାଡ଼ ତଳୁ ଦୃଶ୍ୟ ତଳକୁ ଦେଖିଲେ ଅତି ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଘରକୁ ଫେରିବୁ। ନିଶ୍ଚିନ୍ତ ମୁଁ ରେକମେଣ୍ଡ କରିବି କି ଆପଣମାନେ ଆଉଥରେ ନିଶ୍ଚିନ୍ତ ଥରେ ପରିବାର ସହିତ ଏଠି ଆସି ଦର୍ଶନ କରନ୍ତୁ ଠାକୁରଙ୍କର। ଆଉ ଇଏ ହେଉଛି ଓଡ଼ିଶାର, ଯେତେବେଳେ ରାମ ମନ୍ଦିର ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହୋଇଥିଲା, ଏହି ସମୟରେ ଓଡ଼ିଶାରେ ମଧ୍ୟ ଏହି ମନ୍ଦିର ପ୍ରତିଷ୍ଠା ଆମର ହୋଇଛି। ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟରେ କରାଯାଇଛି ଆଉ ଅତି ଉଚ୍ଚକୋଟୀର ମନ୍ଦିର। ଆଉ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି ବା ଭିଡ଼ିଓଟି ଭଲ ଲାଗୁଛି, ଏମିତି ଆହୁରି ମଧ୍ୟ ଭିଡ଼ିଓ ଦେଖିବା ପାଇଁ ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଶ୍ରୀରାମ।